ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଏନଡିଏର ବଡ଼ ଘୋଷଣା, ନୀତିଶ ହେବେ ମୁଖ୍ୟମନ୍ତ୍ରୀ ଚେହେରା। ଇଏ ଘୋଷଣା ପତ୍ରକୁ ନେଇକି ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ ଏବଂ ବିହାର ବିଧାନସଭା ନିର୍ବାଚନ ନେଇକି ଇଏ ରାଜନୀତି ବଦଳିବା ଲାଗିଛି। ପ୍ରେସର ପଲିଟିକ୍ସ ବା ଚାପ ଫାଇଦା ନେଇ ନେବା କାଇଦା ଏବେ ମେଣ୍ଟ ରାଜନୀତିରେ ଛୋଟ ଛୋଟ ଦଳଙ୍କ ପାଇଁ ଇଏ ଅମୋଘ ଅସ୍ତ୍ର ସାଜିଛି। ତେଣୁ ବିହାର ବିଧାନସଭା ନିର୍ବାଚନ ନେଇକି ତାରିଖ ଘୋଷଣା ପରେ ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟର ଇଏ ବଡ଼ ସମସ୍ୟା ଭାବରେ ଉଭା ହୋଇଥିଲା ଆସନ ବୁଝାମଣା। ଏଥିରେ ଉଭୟ ମେଣ୍ଟ ଭିତରେ କନ୍ଦଳ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା। ଏନଡିଏ ମେଣ୍ଟରୁ ଇଏ ପ୍ରେସର ପଲିଟିକ୍ସ ଆପଣେଇକି ଚିରାଗ ପାସୱାନ ସେ ମଧ୍ୟ 29ଟି ଆସନ ହାତେଇ ନେଲେ। ସେପଟେ ଇଣ୍ଡିଆ ମେଣ୍ଟରେ ମୁକେଶ ସାହାଣୀ ମଧ୍ୟ 15ଟି ଆସନ ହାତେଇ ଦେଇଛନ୍ତି। ସେପଟେ ଯଦି କହିବା, ଇଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପରେ ଇଣ୍ଡିଆ ମେଣ୍ଟର ମୁଖ୍ୟ ଦଳ ଆରଜେଡି ବି ଇଏ ପ୍ରେସର ପଲିଟିକ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଚେହେରା ହାତେଇ ନେଇଛି। ସେ ମେଣ୍ଟରେ ପୁଣି ଏକ ପ୍ରେସର ପଲିଟିକ୍ସ ଆପଣେଇକି ମୁକେଶ ସାହାଣୀ ଉପମୁଖ୍ୟମନ୍ତ୍ରୀ ଚେହେରା ବି ଘୋଷଣା ହୋଇଛନ୍ତି ଏବଂ ଇଏ ଏନଡିଏ ମେଣ୍ଟର ପ୍ରେସର ପଲିଟିକ୍ସ ମାଧ୍ୟମରେ ଚିରାଗ ପାସୱାନ 29 ଆସନ ହାତେଇଥିବା ବେଳେ ଆଜି ସେହି ସମାନ ପ୍ଲାନରେ ନୀତିଶ କୁମାର ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରିଛନ୍ତି। ଅର୍ଥାତ୍ ଇଏ ଏନଡିଏର ମୁଖ୍ୟ ସହଯୋଗୀ ଦଳ ଭାବରେ ବିଜେପି ଓ ଜେଡିୟୁ ରହିଛି। ବିଜେପି ପାଖରେ ଏବେ ବି 75ଟି ବିଧାନସଭା ଆସନ ଥିବାବେଳେ ଏ ଜେଡିୟୁ ପାଖରେ ମାତ୍ର 44ଟି ବିଧାୟକ ରହିଛନ୍ତି। ହେଲେ ଏବେ କେନ୍ଦ୍ରରେ ଇଏ ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ନଥିବାରୁ ଜେଡିୟୁ ସହାୟତାରେ ସରକାର ଗଠନ କରିଛି। ତେଣୁ ବିଜେପି ଉପରେ ଚାପ ପକାଇବାରେ ସଫଳ ହୋଇପାରନ୍ତି ନୀତିଶ କୁମାର। ଅନ୍ୟପଟେ ବିହାର ରାଜନୀତିକୁ ଦୃଷ୍ଟିରେ ରଖିଲେ ଜେଡିୟୁ ପାଖରେ ବିଧାୟକ ସଂଖ୍ୟା ବିଜେପି ଠାରୁ କମ୍ ଥାଇପାରେ, ହେଲେ ବିହାରରେ ଇଏ ନୀତିଶଙ୍କ ଆଦର୍ଶଗତ ପ୍ରବାହ ଭଲ ରହିଛି, ଏ ଯାହା ଅନୁମାନ କରାଯାଉଛି। ଯଦି ବିହାର ରାଜନୀତି ଉପରେ ବିହାର ରାଜନୀତିର ଆଜି ଦୁଇଟି ଘଟଣା ଘଟିଛି, ଯଦି ପୁରା ଅଙ୍କକୁ ଦେଖିବା, ଗୋଟିଏ ଘଟଣା ହେଉଛି ଆଜି ଇଣ୍ଡିଆ ମେଣ୍ଟ ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯାହାକୁ ଏ ମେଣ୍ଟ ତେଜସ୍ୱୀ ପ୍ରଣ ନାମରେ ଉନ୍ମୋଚନ କରାଯାଇଛି ଏବଂ ଇଏ ଉନ୍ମୋଚନୀ ସଭା ମଞ୍ଚରୁ ଇଣ୍ଡିଆ ମେଣ୍ଟର ନେତୃତ୍ୱମାନେ ଏନଡିଏକୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଏ ଚ୍ୟାଲେଞ୍ଜକୁ ତୁରନ୍ତ ଗ୍ରହଣ କରିଛି ଏନଡିଏ ମେଣ୍ଟ। ତେବେ ବିହାର ବିଜେପିର ଇଏ ବଡ଼ ଚେହେରା କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଜଣେ ଜଣାଶୁଣା ପ୍ରବକ୍ତା ରବିଶଙ୍କର ପ୍ରସାଦ କହିଛନ୍ତି, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଏବଂ ସେ ଆଗାମୀ ଦିନରେ ରହିବେ। ଏବଂ ଏହା କହିବା ସହିତ ସେ ତେଜସ୍ୱୀ ଯାଦବକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ନିଜ ଘର ସମ୍ଭାଳି ପାରୁନଥିବା ନେତା ଦେଶ ସମ୍ଭାଳିବାକୁ ଇଏ ଗୋଡ଼ କାଢ଼ିଛି, ଯାହା ବର୍ତ୍ତମାନ ଇଏ ବିହାର ରାଜନୀତିକୁ ହଇଚଇ କରିଦେଇଛି।